Everyone, myself Priti Surya Biswal. I am expecting a score of 635 out of 720 in NEET 2022. ମୁଁ 10thରେ 85% ରଖିକି ଆସିଥିଲି। ମୋର ତ ପ୍ରୟାସରେ ପଢ଼ିବା ଫାଷ୍ଟରୁ ହିଁ ପ୍ଲାନିଂ ଥିଲା, କାରଣ ମୋ ବଡ଼ ଭଉଣୀ ସେ ଟାଇମ୍ରେ ସେଠି ପଢ଼ୁଥିଲା। ମୁଁ ବହୁତ ଆଭରେଜ୍ ଷ୍ଟୁଡ଼େଣ୍ଟ ଥିଲି ଆଉ କେବେ ଭାବିନଥିଲି କି ଫ୍ରେଶରେ ନିଟ୍ କ୍ରାକ୍ କରିବି ବୋଲିକି। ହୋପଫୁଲି ଏଇଟା ପସିବଲ୍ ହେଲା ପ୍ରୟାସ ପାଇଁ ଆଉ ମୋ ବଡ଼ ଭଉଣୀ ପାଇଁ। ମୁଁ ପାଠ ପଢ଼ାରେ କେବେ ଏତେ ସିରିୟସ୍ ନଥିଲି କି ହଁ କରିବାର ଅଛି ନିଟ୍ ବୋଲିକି, କିନ୍ତୁ ସେ ଫାଷ୍ଟରୁ ହିଁ ମୋତେ ବହୁତ ହେଲ୍ପ କରିଛି, ମୋତେ ସବୁବେଳେ ଗାଇଡ଼୍ କରେ ପାଠ ପଢ଼ାରେ। ତାପରେ ତ ପ୍ରୟାସରେ ଇଣ୍ଟିଗ୍ରେଟେଡ଼୍ ବ୍ୟାଚ୍ ଷ୍ଟାର୍ଟ ହେଲା, ତ ମୁଁ ସେଠି ନିଟ୍ କୋଚିଂ ନେବି ବୋଲିକି ଡିସାଇଡ଼୍ କଲି। ସେତେବେଳେ ମୋତେ ନିହାର ସାର୍ ସବୁବେଳେ କହନ୍ତି କି ହଁ, ତୁ ଯଦି ମାନେ ସିରିୟସଲି ଟ୍ରାଏ କରିବୁ ତାହେଲେ ସିଓର କରିପାରିବୁ, କାରଣ ତୋ ପାଖେ ଯେଉଁ ଅପରଚ୍ୟୁନିଟି ଅଛି ସେଇଟା କାହା ପାଖରେ ନାହିଁ। ସେଇ ଟାଇମ୍ରେ ମୋ ବଡ଼ ଭଉଣୀ ନିଟ୍ ପାଇଥିଲା ଆଉ ମୋ ପାଠ ପଢ଼ାରେ ବି ସେ ମୋତେ ବହୁତ ହେଲ୍ପ କରେ। ତ 11thରେ ତ ସେମିତି ପାଠପଢ଼ା ଠିକ୍ଠାକ୍ ହିଁ ଚାଲିଥିଲା, କିନ୍ତୁ ସିରିୟସଲି ମାନେ ପୁରା ଭଲସେ ମୁଁ ନିଟ୍ ପାଇଁ ପ୍ରିପେୟାର ହେବା ଆରମ୍ଭ କଲି ଯେତେବେଳେ ଆମର ଡ୍ରପର୍ ବ୍ୟାଚ୍ଙ୍କ ସହିତ ବ୍ୟାଚ୍ଟା ମିଶିଲା। ସେତେବେଳେ ତ ଆମେ ସବୁଦିନ ସକାଳ 8ଟା ବେଳୁ ଯାଉ ଇନଷ୍ଟିଚ୍ୟୁଟ୍କୁ, 8ଟାରୁ ରାତି 8ଟା ପର୍ଯ୍ୟନ୍ତ। ତା ଭିତରେ କ୍ଲାସ୍ ହୁଏ, ସେଲ୍ଫ ଷ୍ଟଡ଼ି ସବୁବେଳେ ଦିନସାରା ରଶ୍ମି ମ୍ୟାମ୍ ସେଠି ଆମ ପାଖରେ ଥାଆନ୍ତି। ଆଉ ସେଠି ତ ତାପରେ ସବୁ 15 ଦିନରେ ଆମର ଥରେ ମଡ୍ୟୁଲ୍ ଟେଷ୍ଟ ହୁଏ, ଯାହା ପଢ଼ା ହେଇଥିବ ସେତିକି ଭିତରେ ସେଇଥିର ଟେଷ୍ଟ ହୁଏ। ଆଉ ତା ମଝିରେ ପାର୍ଟଲି ଟେଷ୍ଟ ବି ହୁଏ, ବାୟୋ, ଫିଜିକ୍ସ, କେମିଷ୍ଟ୍ରି ସବୁଥିର। ଏମିତି ତ ଚାଲିଥିଲା। ତାପରେ କୋର୍ସ ସରିଯାଇଥିଲା ଫେବୃଆରୀ ମାର୍ଚ୍ଚ ଆଡ଼କୁ କୋର୍ସ ସରିଗଲା। ତାପରେ ଆମେ ବୋର୍ଡ଼ ବ୍ୟାଚ୍କୁ ଯାଇଥିଲୁ, କାରଣ ଆମର ମେ ମାସରେ ବୋର୍ଡ଼ ଏକ୍ଜାମ୍ ଥିଲା। ତ ୱାନ୍ ମନ୍ଥ ପୂର୍ବରୁ ଆମେ ବୋର୍ଡ଼ ବ୍ୟାଚ୍କୁ ଯାଇଥିଲୁ। ଆଉ ବୋର୍ଡ଼ ପାଇଁ ଏତେ ଟେନସନ୍ ନଥିଲା, କାରଣ ସବୁ ସାର୍ଙ୍କ ଉପରେ ଟ୍ରଷ୍ଟ ଥିଲା କି ହଁ ହେଇଯିବ ବୋର୍ଡ଼ ତ ଯାହା ହେଲେ ବି। ନିଟ୍ ଉପରେ ମେନ୍ ଫୋକସ୍ ଥିଲା। ଗୋଟେ ମୋର ଖାଲି ୱିକ୍ ପଏଣ୍ଟ ଥିଲା ମ୍ୟାଥ୍, ଯେଉଁଟାକି ମୋର ଟୋଟାଲି ଷ୍ଟ୍ରଙ୍ଗ ନଥିଲା ମ୍ୟାଥ୍। ତ ତ୍ରିଲୋଚନ ସାର୍ ମୋତେ ବହୁତ ହେଲ୍ପ କରିଛନ୍ତି। ସେ ଲାଷ୍ଟକୁ ବି, ଲାଷ୍ଟ ପର୍ଯ୍ୟନ୍ତ ବି ସବୁବେଳେ ଆସିକି ପଚାରନ୍ତି କେମିତି ହେଲା କ'ଣ ସବୁ, ଯାହା ପଚାରିବି ଯେତେବେଳେ ବୁଝେଇ ଦିଅନ୍ତି। Thank you Trilochan sir, ଆପଣଙ୍କ ପାଇଁ ମୋର ମ୍ୟାଥ୍ରେ ମାନେ ଏତେ ସୁଧୁରିଗଲା ଆଉ ଭଲ ବି ରହିଲା ମାର୍କ। ଆଉ ଇଂଲିଶ ଓଡ଼ିଆ ତ ପୁଣି ଥରେ ଫାଷ୍ଟରୁ ହିଁ ପଢ଼ା ହେଇଥିଲା, thanks to Bikram sir and Subrata sir. ସେ ଫାଷ୍ଟରୁ ଆମକୁ ପୁଣି ଥରେ ପଢ଼େଇଥିଲେ ସେଗୁଡ଼ାକ। ତାପରେ ଫିଜିକ୍ସ ପାଇଁ ତ ଅଜୟ ସାର୍ ଥିଲେ, କେମିଷ୍ଟ୍ରି ପାଇଁ ନିହାର ସାର୍, ସେଥିରେ ଟେନସନ୍ ନଥିଲା। ଆଉ ବାୟୋଲୋଜି ପାଇଁ ତ ଇଭା ମ୍ୟାମ୍ ଆଉ ପ୍ରହ୍ଲାଦ ସାର୍ ହିଁ ଥିଲେ। ତ ବୋର୍ଡ଼ ଆରାମସେ କ୍ଲିଅର୍ ହେଇଗଲା, କିଛି ପ୍ରୋବ୍ଲେମ୍ ହେଲାନି। ତାପରେ ଆମେ ଜୁନ୍ ମାସରେ ପୁଣି ଥରେ ଆସିଥିଲୁ ଇଣ୍ଟିଗ୍ରେଟେଡ଼୍ ବ୍ୟାଚ୍କୁ। ପୁଣି ଆମର ଜୁନ୍ ମାସରେ ହିଁ ରିଭିଜନ୍ ଆରମ୍ଭ ହେଇଥିଲା। ତ ସେଇ ଟାଇମ୍ରେ ଆମେ ସବୁବେଳେ ସକାଳ 6:30 ବେଳେ ପ୍ରୟାସକୁ ଯାଉ। ସକାଳୁ ସେଠି ଆମର ସେଲ୍ଫ ଷ୍ଟଡ଼ି ହୁଏ, ନିହାର ସାର୍ ଆସିକି ରୁହନ୍ତି ଆମ ପାଖରେ। ମୋର ଫାଷ୍ଟରୁ ମାର୍କ ତ ଟୋଟାଲି ରହୁ ହିଁ ନଥିଲା, ସବୁବେଳେ 530 40ରେ ହିଁ ମୁଁ ଅଟକୁଥିଲି। ଆଉ ବାୟୋଲୋଜି ତ 260 70ରୁ ଅଧିକ କେବେ ବି ଯାଉନଥିଲା। କିନ୍ତୁ ରିଭିଜନ୍ ଟାଇମ୍ରେ ହିଁ ମୋ ମାର୍କର ଇମ୍ପ୍ରୁଭମେଣ୍ଟ ହେଇଥିଲା। ମୁଁ 600 ସେତେବେଳେ ହିଁ ଟଚ୍ କରିପାରିଥିଲି। ଆଉ ଏକ୍ଜାମ୍ ଖରାପ ହେଲେ ବି 600 ପାଖାପାଖି ହିଁ ରହିଯାଉଥିଲା। ଆଉ ସେତେବେଳେ ସବୁ 3-4 ଦିନରେ ଥରେ ଏକ୍ଜାମ୍ ହୁଏ। ଆଉ ବାୟୋ ତ ସବୁବେଳେ ଏକ୍ଜାମ୍ ଚାଲିଥାଏ ମଝିରେ। ଲାଷ୍ଟକୁ ଏମିତି ଟାଇମ୍ ଆସିଥିଲା କି ଆମେ ଦିନକୁ ଦୁଇ ତିନିଟା ବାୟୋ ଏକ୍ଜାମ୍ ଦେଉ। ଆଉ ଆମର ମେନ୍ ଏକ୍ଜାମ୍ ପୂର୍ବରୁ ଆମେ ବହୁତ VHT ଦେଇଥିଲୁ, ତ ଏକ୍ଜାମ୍କୁ ପୁରା କନଫିଡେଣ୍ଟ ହେଇକି ହିଁ ଯାଇଥିଲୁ। ଡାଇରେକ୍ଟଲି କି ଇନଡାଇରେକ୍ଟଲି ପ୍ରୟାସର ସବୁ ମେମ୍ବର ଆମକୁ ବହୁତ ସପୋର୍ଟ କରିଛନ୍ତି, ବହୁତ ହେଲ୍ପ କରିଛନ୍ତି। ପିଣ୍ଟି ସାର୍, କାଜଲ ସାର୍, କୁନୁ ସାର୍, ଆକାଶ ସାର୍, ଏମାନେ ସମସ୍ତେ ସେ ଟାଇମ୍ରେ ବହୁତ କୋଅପରେଟ୍ କରିଛନ୍ତି। ଆଉ ରଶ୍ମି ମ୍ୟାମ୍ ତ ସବୁବେଳେ ଆମ ପାଖରେ ରହୁଥିଲେ, ଯେତେବେଳେ ଯାହା ହେଉଥିଲା ହେଲ୍ପ କରୁଥିଲେ। So really thank you to all Prayas family, thank you.